ତାକୁ ବାହା ହେଇକି ଆଉ ସେ ମୋ ପାଇଁ ବହୁତ
ଓଡ଼ିଆ ବୁଝିଗଲେ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଜାଗାକୁ ରେଡ଼ି ହେଉଛି। ତ ରେଡ଼ି ତ ହେଉଛି ଠିକ୍ କଥା, ଏମିତି ଜେନେରାଲି ମୁଁ ଆପଣମାନଙ୍କ ସହିତ ମୋର ଡେଲି ବ୍ଲଗ୍ ସେୟାର କରେନି, କିନ୍ତୁ ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ, ସେଥିପାଇଁ ତାରି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ରେଡ଼ି ହେଉଛି, ସେଥିପାଇଁ ଏବେ ହୋଟେଲକୁ ବାହାରିଲୁଣି। ତ ଆଉ ସସ୍ପେନ୍ସ ରଖୁନି, କଥାଟା କହିଦେଉଛି। କଥାଟା ହେଲା ଆମର 25th marriage anniversary ଆଜି। ତ ସେଥିପାଇଁ ମୁଁ ଭାବିଲି କିଛିଟା ଆମର ଅଛି ପ୍ରୋଗ୍ରାମ୍, ମୁଁ ଭାବିଲି ଆମର ଯେଉଁ ଭିଉର୍ସ ରହିଛନ୍ତି ସେମାନେ ଆଜି ମୋ ଭିଡ଼ିଓକୁ ଦେଖିକି ଟିକେ ଏନ୍ଜୟ କରନ୍ତୁ, ଆଉ ଯେଉଁମାନେ ମୋଠୁ ବୟସରେ ଅଧିକା ଅଛନ୍ତି ସେମାନେ ଆଶୀର୍ବାଦ କରନ୍ତୁ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ସେୟାର କରୁଛି। ତ ହଁ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନେ ଦେଖିବେ, ଏବେ ତ ବର୍ତ୍ତମାନ ମୁଁ ଏ ଶାଢ଼ୀ ପିନ୍ଧିଛି, ମୋର ଆନିଭର୍ସରୀ ଶାଢ଼ୀ ମୁଁ ପିନ୍ଧିନି, ତ ଆଗକୁ ପିନ୍ଧିବି ସେ ଶାଢ଼ୀ ମଧ୍ୟ ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ। ତା ସହିତ ଯିଏ ଆସିଛନ୍ତି ମୋତେ ମେକଅପ୍ କରିବା ପାଇଁ, ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ କେମିତି କ'ଣ ମେକଅପ୍ କରୁଛନ୍ତି ଦେଖିବେ ଆପଣମାନେ। ଚାଲନ୍ତୁ ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେଉଁଠି କ'ଣ ହେଉଛି ଡିଟେଲ୍ସ ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି କଟକର ଶିଖରପୁର ବାଇପାସ୍ ପାଖରେ ଥିବା ତଥାସ୍ତୁ କନଭେନସନରେ, ଯେଉଁଠିକି ଆମର 25th marriage anniversary celebrate ହେଉଛି। ତ ଭିତରକୁ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଗକୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଯେମିତି କହିଥିଲି ଯେ ଜଣେ ମେକଅପ୍ ଆର୍ଟିଷ୍ଟ ଆସିଛନ୍ତି ମୋତେ ମେକଅପ୍ ଦେବା ପାଇଁ, ତ ବର୍ଣ୍ଣିକା ମ୍ୟାଡ଼ାମ୍ ଅଛନ୍ତି, ସିଏ ତ ଆଗକୁ କରିବେ। ତ ମ୍ୟାଡ଼ାମ୍, ଟିକେ ହ୍ୟାଲୋ କହିଦିଅନ୍ତୁ।
हाय एवरीवन, मेरा नाम वर्णिका है एंड मैं 7 इयर्स से मेकअप आर्टिस्ट हूँ कोलकाता में। एंड मेरे मेकअप स्टूडियो भी है, मेरा मेकअप एकेडमी है कोलकाता में। एंड मैं न्यूली मैरिड हूँ, 1 मंथ हुआ है मुझे कटक में आते हुए।
ତ ସିଏ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ସେ ହେଉଛନ୍ତି ଆମର ଓଡ଼ିଶାର ବୋହୂ ହେଇଗଲେଣି। କୋଲକାତାରେ ସିନା ସେ ଜନ୍ମ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଓଡ଼ିଶାର ବୋହୂ।
एग्जैक्टली। एंड यहाँ पे भी अपना मेकअप का स्टूडियो एकेडमी, अगर आप लोगों का प्यार मिले तो ज़रूर हमारा जल्द से जल्द ओपन होने वाला है। तो बस।
ତ ଷ୍ଟାର୍ଟ କରିବା।
यस।
ବର୍ତ୍ତମାନ ତ ମ୍ୟାଡ଼ାମ୍ ମୋର ସ୍କିନ୍ କେୟାର କରିଦେଲେ, ତ ଆଗ ଅପେକ୍ଷା ନିହାତି ଗ୍ଲୋ କରୁଛି। ଆପଣମାନେ ବି ଦେଖିକି ଜାଣିପାରୁଥିବେ, ମୋତେ ତ ଭଲ ଲାଗୁଛି। ତ ନେକ୍ସଟ ଷ୍ଟେପ୍ କ'ଣ ରହିଲା?
ନେକ୍ସଟ स्टेप आपका कंसीलिंग होगा।
ଆଚ୍ଛା, ଠିକ୍ ଅଛି।
लिप्स ड्राई रखिएगा। हाँ, ओके। सब रहते हैं।
ଆଚ୍ଛା।
इसीलिए वो लोग कभी बात नहीं करते, बट फिर भी समझ में आता है थोड़ा थोड़ा।
କାରଣ ମୁଁ ଯେତେବେଳେ ମାନେ କହିଲି ଓଡ଼ିଆ, ସେ ଫଟାଙ୍କିନା ଆପଣ ଧରିଦେଲେ, ଓଡ଼ିଆ ବୁଝିଗଲେ। ଏଇଟା କ'ଣ କରୁଛନ୍ତି?
ये मैं आपके अकॉर्डिंग आपका स्किन शेड बना रही हूँ।
ଆଚ୍ଛା, ମାନେ ମୋ ସ୍କିନ୍କୁ ଯେମିତି ଠିକ୍ ଲାଗିବ।
हाँ, एग्जैक्टली। सबसे बड़ी बात, आपने मेरे पे ट्रस्ट किया, ये बहुत बड़ी बात है। एक होता है ना कि आप कम्प्लीटली मेरे ऊपर नहीं।
ମୁଁ ପୁରା ମାନେ ସେତିକି ବିଶ୍ୱାସ ଅଛି ବୋଲି, କାରଣ ମୋ ପାଇଁ ଏଇଟା ଆଜି ଦିନଟା ବହୁତ ବଡ଼ ଦିନ।
मैं भी चाहती हूँ इस बड़े दिन में आप बहुत खूबसूरत लगो, एकदम आपके शादी के टाइम का वो मोमेंट याद आ जाए आपको। एक्चुअली हम लोग लॉन्ग डिस्टेंस में रहते थे ना, तो इसीलिए फिर अब देखिए, मैं वहाँ पे भी अपना सेटअप कम्प्लीटली नहीं कर पा रही थी, क्योंकि कभी भी शादी होके फिर इधर आना है।
ହଁ ହଁ ହଁ
और यहाँ पे भी आपको स्टार्ट करना चाहिए बोल के।
ଗୋଟେ କଥା କହିବି? ଆମ ଓଡ଼ିଶା ଲୋକ ବହୁତ ଭଲ। ବହୁତ ଭଲ।
ये तो बात सही है, इसीलिए तो यहाँ पे आ गई हो उड़ीसा।
ଆମର ଓଡ଼ିଶା ଲୋକମାନେ, ଆମେ ସବୁ କହୁ ଓଡ଼ିଆ ଭାରି ବଢ଼ିଆ।
सुनने में भी बहुत सुंदर लगता है।
ତ ମେକଅପ୍ ତ ଏବେ ମୁହଁର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା, ଆଉ ଟିକେ ହେୟାର ଷ୍ଟାଇଲ୍ ବାକି ଅଛି। ତ ମୋର ପୁରାପୁରି ଗେଟଅପ୍ ହେଇଯାଇଛି, ଏବେ ଦେଖିପାରୁଥିବେ ମେକଅପ୍ ସହିତ ଶାଢ଼ୀ ଆଉ ଜୁଏଲାରୀ ଯାହା ପିନ୍ଧିବା କଥା ମୁଁ ପିନ୍ଧିଦେଇଛି।
కలలో కలవరమై కలవరమో వరమే అవ్వగా, కలలో.
ఊహలే ఎన్నో కొంటె కథలే చెప్పగా.
तू जो कहे जीवन भर तेरे लिए मैं गाऊं, तेरे लिए मैं गाऊं। এই যে ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଜୀବନ ମୁରୁଜ ଭୂମି, ଖୋଜି ତାରେ ଖୋଜି ପାଏନି। ଓ ପ୍ରିୟା ଓ ପାଇଁ ମୋ ଚିଠି ଲାଜ ତାର ଲେଖି ଦେଇଛି ଏଠି। ଫଗୁଣ ହସେ ପିନ୍ଧିଛି ଲାଜ ଗହଣା, ତାର ଲାଜ ସରେ ନା ମୋର ମନ ପୁରେ ନା, ତାର ଲାଜ ସରେ ନା ମୋର ମନ ପୁରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ।
ଗିଫ୍ଟ କଣ ତୁମେ ଦବ?
ଏଇ ଇଏ ଦିଗରେ। ପୋଜ ହେଲା ନାହିଁ।
ଯେଉଁଭଳି ଭାବରେ 25 ବର୍ଷ କଟେଇଲ, ଆଉ 50 ବର୍ଷ, 100 ବର୍ଷ କଟାଅ ସେଭଳି ଖୁସିରେ ରୁହ। ସମସ୍ତେ ଖୁସିରେ ରୁହନ୍ତୁ ଏବଂ ତୋ ପିଲାମାନେ ଖୁସିରେ ରୁହନ୍ତୁ। ଧନ୍ୟବାଦ।
ତ ମୁଁ ଏଇଟା ଆଉ ଗୋଟେ କଥା କହିବି ଯେ ଆଜି ଭାଇନାଙ୍କ ପାଇଁ ଏଇଟା ସମ୍ଭବ ହେଇଛି। କାହିଁକି ନା ଭାଇନା ହିଁ ସବୁ କିଛି କୋଅର୍ଡିନେଟ୍ କରିଥିଲେ ଆମର ବାହାଘର କରିବା ପାଇଁ। ଭାଇନା, ଧନ୍ୟବାଦ।
ଏଇଟା ମୋର କର୍ତ୍ତବ୍ୟ, ମୁଁ କରିବି, ଅନ୍ୟମାନେ ବି କରିବେ, ସମସ୍ତଙ୍କର ଦାୟିତ୍ୱ ଏଇଟା ଗୋଟେ। ତେଣୁ ଠିକ୍ ଅଛି, ଧନ୍ୟବାଦ।
କ'ଣ କହିବି, ମାନେ ସେ ଜଣେ ବହୁତ ଭଲ ମଣିଷ, ବାସ୍ ସବୁବେଳେ କୋଅପରେଟ୍ କରନ୍ତି। ମୁଁ ଯାହା ବି କରେ ତାଙ୍କର ସାଥଟା ସବୁବେଳେ ଥାଏ। ଯେଉଁଠି ମୁଁ ଟିକେ ଝୁଣ୍ଟି ପଡ଼େ, ସିଏ ଉଠେଇବା ପାଇଁ ରେଡ଼ି ଥାନ୍ତି। ତେଣୁ ମୁଁ ଆଜି କିଛିଟା କରିପାରିଛି, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ଛୋଟରେ ସାରିଦେଲେ ହବନି ଆଜ୍ଞା।
ନାଇଁ, ସେ ଯାହା କହିଲେ ସେଇଟା ତ ଠିକ କଥା। ଆଉ
ନିଜେ ନିଜର ତାଲି।
25 ବର୍ଷରେ ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି ଗୀତାକୁ ବାହାଇକି। ଆଉ ସେ ମୋ ପାଇଁ ବହୁତ କୋଅପରେସନ୍, ଟାଇମ୍ ଟୁ ଟାଇମ୍ ବହୁତ କୋଅପରେସନ୍ ମୋତେ କରିଛି, ଏବେ ବି କରୁଛି, ଭବିଷ୍ୟତରେ ବି କରିବ। ଏଇ ଇଏ ଚାଲୁ ଚାଲୁ ରହିବ, ଏଇଟା ମୁଁ କାମନା କରୁଛି। ଆପଣମାନଙ୍କୁ ସବୁ ଧନ୍ୟବାଦ କରୁଛି।
कहे जीवन भर तेरे लिए मैं गाऊं, तेरे लिए मैं गाऊं, गीत तेरे बोलों पे लिखता चला जाऊं, लिखता चला जाऊं। मेरे गीतों में तुझे ढूंढी जग सारा, छूकर मेरे मन को किया तूने क्या इशारा, बदला।